ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ଆଜି ହେଉଛି ସଣ୍ଡେ ଆଉ ଡେଟ୍ ହେଉଛି 12 ଅକ୍ଟୋବର। ତ ସାଇନ୍ର ବାପା ଯାଉଛନ୍ତି ହଳ କରିବା ପାଇଁ ବାଡ଼ିକୁ। ଉପମା ଆଉ ଡାଲମା ବନେଇଥିଲି, ଖାଇକି ଯାଉଛନ୍ତି। ଆଉ ବାପାଙ୍କ ପାଇଁ ମୁଁ ରୁଟି କରିଦେଉଛି। ଗାଧେଇ ଆସିକି ପୂଜା କରିନି, କରିବା। ଆଜି ପୁଣି ପୋଲିଓ ଅଛି, ତ ସାଇନକୁ ପୋଲିଓ ପାଇଁ ବି ନେଇକି ଯିବାର ଅଛି। ଚାଲନ୍ତୁ। ଯେହେତୁ ସଣ୍ଡେଟା ଅଛି ଆଉ ପାଗଟା ବି ଠିକ୍ ଅଛି, ବାଡ଼ିଟା ଟିକେ ହଳ କରିବା ପାଇଁ ଆଜି ତାଙ୍କୁ କୁହାଯାଇଛି। ତ ସେ ଏବେ ହଳ କରିବା ପାଇଁ ବାଡ଼ିକୁ ନେଉଛନ୍ତି। ବ୍ରେକଫାଷ୍ଟ କରିଦେଇଛନ୍ତି। ବନେଇ ସାରିଲି। ତାପରେ ଦେଖନ୍ତୁ, ଯେଉଁ ବାଡ଼ ଦିଆହେଇଛି ଆମର ଟଗର ଗଛ, ଏଇଠି ଫୁଟିଛି ଫୁଲ। ତ ଏମିତି ବାଡ଼ ଦେଇ ଦେଇଛନ୍ତି। ଏଇଟା ଶାଢ଼ୀଟା ଗୋଟେ ଦିଆହେଇଥିଲା, ପୁଣି ଏଇଟା ଉପରେ ଦେଇଛନ୍ତି। ଏଇଟା କେମିତି ତୋଳିବି ଫୁଲ ମୁଁ? ଦେଖନ୍ତୁ, ଏତିକି ଫୁଟିଛି, ଛଅଟା ଫୁଟିଛି। ଆଉ ଅପରାଜିତା ଅଛି, ତ ହେଇଯିବ ଏଗୁଡ଼ା ନେଇଗଲେ। ଆଉ ଚାଲନ୍ତୁ ତୋଳିବା। ଆଉ ଏଇଠି ହେଲା ଅପରାଜିତା ଫୁଲ କେତେଟା ଫୁଟିଛି। ଆଉ ସେଇଠି ଗୋଟେ ଅପରାଜିତା ନୂଆ ଲାଗିଛି, ସେଇଟା ପୁରା ମାନେ କୁଞ୍ଚ କୁଞ୍ଚ ବାଲା। ୟାର ତିନିଟା ଫୁଲ, ତାର ଗୋଟେ ଫୁଲ ସହିତ ଦେଖାଉଛି, ରୁହନ୍ତୁ। ଏଇଟା ଦେଖନ୍ତୁ, ଏଇଟା କେମିତି ଫୁଟିଛି ଅପରାଜିତା। ଆଉ ଏଇଟା ମୁଁ ତୋଳିଲି ସେ ଆର ଗଛରୁ। ଏଇଟା ଦେଖନ୍ତୁ, ସିମ୍ପଲ୍ ବାଲା, ଆଉ ଏଇଟା କୁଞ୍ଚ ବାଲା। ଏଇଟା ଛୋଟ ଗଛଟା ହେଇଛି, କିନ୍ତୁ ଫୁଟିଲାଣି। ଆଉ ଏଇଟା ଆକ୍ଚୁଆଲି ବାପା ଆଣିଥିଲେ ହ୍ୱାଇଟ୍ଟା ବୋଲି, କିନ୍ତୁ ଇଏ କୁଞ୍ଚ ବାଲାଟା ତିନିଟା ଫୁଟିଥିଲା ଆଜି। ଆଉ ଯେତେ ସବୁ ମୁଁ ଗେଣ୍ଡୁ ଗଛ ଲଗେଇଥିଲି, ସବୁ ଏଇଆ ଫୁଟୁଛି। ମାନେ ଏଇଟା ଦୁଇଟା ଗଛରେ ଫୁଟିଛି, ଏମିତି ହିଁ ତ ଫୁଟିଛି, ଏବେ ଯାଏଁ ମାଇ ଫୁଟିନି। ସବୁ ଏମିତିକା ଫୁଟିଥାଉ, ଆଉ ଯେମିତି ଫୁଟୁଛି ଫୁଟୁ, କ'ଣ କରିବା। ମୁଁ ଆଣିଥିଲି ଗେଣ୍ଡୁ ଫୁଲ, ସେ ଆକ୍ଚୁଆଲି ସେ କହିଲେ କି ଆମର ସବୁ ଏମିତି ହିଁ ଫୁଟିଲା, ତ ମୁଁ ତାକୁ ଉପାଡ଼ିଦେଲି ବୋଲି। ତ ଆମର କେମିତି ଫୁଟିବ, ଆମର ବି ସେଇଆ ଫୁଟିବ। ଆଉ ସେଇଠୁ ତ ଆଣିକି ମୁଁ ଲଗେଇଥିଲି, ତ ଦେଖାଯାଉ। ଉଠଉଛି ଯେ ଉଠୁନି, ଦେଖନ୍ତୁ, ତାକୁ ତ କାଖେଇକି ଧରିକି ପଳେଇ ଆସିଛି। ଆଉ ଦେଖନ୍ତୁ, ଆଜି ବି ସେ ଛତୁ ଆଣି ଦେଇଛନ୍ତି। ଦେଖ ମାମା, ଛତୁ କେତେ। ତ ମୁଁ ତ ଖାଇନି, ବାପା କାଲି ଖାଇଲେ ଏଇ ଛତୁ, ତ ଭଲ ଲାଗିଲା କହିଲେ। ଆଉ ସେ ଆଜି ମା ତ ଆଣିଦେବେ କହିଥିଲେ, ତ ସେ ଆଜି ବି ଆଣି ଦେଇଛନ୍ତି ଛତୁ। ତ ପୋଲିଓ ଅଛି ସାଇନୁର, ଉଠୁନି ଏ ଛୁଆଟା ମନ। ଦେଖନ୍ତୁ କେମିତି ଝୁଲିକିନା ଅଛି ମୋ କାଖରେ। ଆଉ ଏଇଟା ଏତେ ଘାସ ଯେ କେମିତି ହଳ ଧରୁଛନ୍ତି କେଜାଣି। ମୁଁ ଟିକେ ନେଇ ଆସିଛି। ବାପା ଯାଇଛନ୍ତି ଫୁଏଲ ଆଣିବା ପାଇଁ। ଓହୋ, ଏଠି ତ ଚାଲି ହେବନି। ମାମା ସେଇଠି ଅଛନ୍ତି। ଏତେ ହେଇଥିଲା ଯେ କେମିତି ଲାଗିକି ଅଛି ସେଠି ଦେଖନ୍ତୁ। ଏଇ ନା ଉଠୁଛି, ଅନେଇ ପାରୁନାହିଁ। ତାକେ ଉଠେଇକିନା ନେଇ ଆସିଛେ। ପୋଲିଓ ପାଇଁ ଡାକୁଛନ୍, ଫୋନ୍ କରିଥିଲି ଆହୁରି। କେତେ ଘାସ ଲୋ ମା ଲୋ। ଏଇଠି କି ନଟି ଗୋଟେ ଲତାଟା ହେଇଛି, ଏବେ ହିଁ ହେଇଛି, ଆଗରୁ ନଥିଲା। ପୁରା ସବୁ ଗଛ ଉପରେ ଚଢ଼ି ଯାଇଛି, ମାନେ କିଛି ଚାଷ ବି ତ ହବନି ଆଉ ଯାହା ଲଗା ହବ। ସେ ପୁରା ସବୁ ଗଛରେ ମାଡ଼ିକି ଅଛି। ଦେଖନ୍ତୁ, ଏଇଗୁଡ଼ା ଚଢ଼ିକି ପୁରା ସବୁ ଗଛରେ ଚଢ଼ିଛି, ସେ କଲରା ନଟି ଭଳିଆ। ଏଇଟା କେତେ ହେଇଗଲା ଏଠି। ସପୁରୀ ଗଛ ବି ସବୁ ମାନେ ତାର ଇଏରେ ବୁଡ଼ି ଯାଇଛନ୍ତି। ଦେଖନ୍ତୁ ସପୁରୀ ଗଛ, ଏଇଟା ଆମର ସପୁରୀ ଗଛ ଏଠି ଭିତରେ ଅଛି, ଉପରେ ସବୁ ଏମିତି ହେଇଯାଇଛି। କ'ଣ ଯେ କରାଯିବ, କେମିତି ସଫା କରାଯିବ ଏତେ ବଡ଼ ଏରିଆ, ମାନେ ବୁଝି ହେଉନି କିଛି। ବାହାରିଲୁ ପୋଲିଓ ଖାଇ। କୁଆଡ଼େ ଯାଉଛ ମାମା? କୁଆଡ଼େ ଯାଉଛ? ପୋଲିଓ ଖାଇ, ପୋଲିଓ ଖାଇ। ହଳ କରିସାରିକି ଆସିଲେ, ବାପା କୁଆଡ଼େ ପଳେଇଛନ୍ତି, ତ ଯାଉଛୁ। ଆଉ ଭାତ ହେଇଯାଇଛି, ଡାଲମା ହେଇଯାଇଛି, ଶାଗ ଧୋଇକି ରଖିଦେଇଛି, ଛତୁ ଆସିଛି, କରିବା ଆସିଲେ। ତ ଏଇଠି ପୋଲିଓ ବୁନ୍ଦେ ଦିଆ ହେଇସାରିଲା ପରେ ପୁଣି ଆମେ ଗୋଟେ ଜାଗାକୁ ଯାଇଥିଲୁ। ତାପରେ ଆସିକି ଲଞ୍ଚ କରିକି ବାହାରିଥିଲୁ ମାଉସୀ ଘରକୁ। ତ ଏଇଠି ଆମେ ବାହାରି ଯାଇଛୁ। ସାଇନୁ ଶୋଇଛି, ଉଠିନି, ତ ଆମେ ତାକୁ ସେମିତି ନେଇକି ପଳେଇଥିଲୁ। ଆଉ ଦେଖନ୍ତୁ ଶାଳବଣ, କେଉଁଝର ମାନେ ତ ଶାଳବଣ। ଏଇଠି ଟିକେ ଜଙ୍ଗଲଟା। ଏବେ 4ଟା ବାଜିଗଲାଣି। ସାଇନି ବି ଉଠି ପଡ଼ିଲା। ତାପରେ ତା ଜେଜେମା ପଛରେ ବସିଛନ୍ତି, ତ ସେ ଯାଇକି ବସିଛି ତାଙ୍କ ସହିତ। ଆଉ ଆମେ ଯାଉଛୁ ମାଉସୀ ଘରକୁ, ମାନେ ମାଉସୀ ଶାଶୁଙ୍କ ଘରକୁ। ତ ଏଇଠି ତାଙ୍କର ଦେଖନ୍ତୁ, ଏଇଟା ଫୁଲକୋବି, ବନ୍ଧାକୋବି, ବାଇଗଣ ସବୁ ଚାଷ ହେଇଛି। ତାଙ୍କର ପ୍ରତ୍ୟେକ ଦିନ ଚାଷ ହୁଏ ଆଉ ପ୍ରତ୍ୟେକ ଦିନ ବିକ୍ରି ହୁଏ। ଏବେ ଫୁଲକୋବି ଥରେ ବିକ୍ରି ହେଇସାରିକି ପୁଣି ଲାଗିଛି, ରେଡ଼ି ହେଇଗଲାଣି, ପୁଣି ବିକ୍ରି ହେବ। ତାପରେ ଆମେ ବାହାରିଲୁ ସେଇଠି ହେଉଥିବା ଲକ୍ଷ୍ମୀ ପୂଜା ଦେଖି। ସେ ପାଖ ଜାଗାରେ ପଦମପୁର ଆମର ଗୋଟେ ଜାଗା ଅଛି, ସେଇଠି ବହୁତ ହି ଫେମସ୍ ଲକ୍ଷ୍ମୀ ପୂଜା।
ତ ଏଇଟା ଯେଉଁଠି ହେଉଛି ପଦମପୁରରେ, ସେଇଠି ମାଉସୀଙ୍କ ପୁଅ, ବୋହୂ ଆଉ ନାତି, ମାନେ ସେ ଭାଇଙ୍କ ପୁଅ, ସେଠି ସେ ପଢ଼ନ୍ତି। ତ ସେଇଠି ରୁହନ୍ତି ସେମାନେ ପାଖରେ ହିଁ। ତ ଆମେ ପହଞ୍ଚିଗଲୁ ତାଙ୍କ ରୁମ୍ରେ ଏଇଠି। ତାପରେ ସେ ପହଞ୍ଚିକି ଟିକେ ସେଇଠି ବସିଲୁ। ନାନୀ ରୋଷେଇ କଲେ, ମାନେ ମୋର ଯା, ସେ ରୋଷେଇ କଲେ। ତାପରେ ସେ ଆମେ
ନାନୀ ରୋଷେଇରେ କିଛି ନାହିଁ, ରୋଷେଇରେ ଲାଗିଛନ୍ତି। ପିସ୍ ଡାଲି।
ତାପରେ ବାହାରିଲୁ ମେଳା ବୁଲିବା ପାଇଁ। ଆକ୍ଚୁଆଲି ଖାଇଦେଇକି ଆମେ ଆସିଲୁ, ଆଉ ଫେରିବାନି ଆମେ ସେପଟେ, ଘରକୁ ବି ରିଟର୍ଣ୍ଣ ଆସିବାର ଥିଲା। ଆଉ ମାଉସୀ ତ କହୁଥିଲେ ରହିଯିବା ପାଇଁ, କିନ୍ତୁ ହଜବେଣ୍ଡ ଡ୍ୟୁଟି ଯେହେତୁ ଯିବେ, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଆଉ ଏଠି ଦେଖନ୍ତୁ କେତେ ଗହଳି, ବହୁତ ଭିଡ଼। ଆଉ ଯାଇକି ତୋରଣରେ ପହଞ୍ଚିଗଲୁ ମେଢ଼ ପାଖରେ। ଦେଖନ୍ତୁ, ଗହଳି ବି ବହୁତ ଅଛି। ଆଉ କ'ଣ ରାଜ ଦରବାର ନା କ'ଣ ଅପେରା ପାର୍ଟି ପଡ଼ିଥିଲା। ବହୁତ ଇଚ୍ଛା, ବହୁତ ଦିନ ହେଲାଣି ମୁଁ ଯାତ୍ରା ବି ଦେଖିନି, ତ ଇଚ୍ଛା ଥାଏ, କିନ୍ତୁ ଚାଲନ୍ତୁ, ଆଜି ଟିକେ ପେସେନ୍ସ ନଥିଲା ଦେଖିବା ପାଇଁ। ବୁଲିକି ବାସ୍ ପଳେଇ ଆସିଲୁ, କାରଣ କି ସକାଳୁ ହଜବେଣ୍ଡକୁ ବି ଯିବାର ଥିଲା ଡ୍ୟୁଟି। ତ ଏ ଭିତରକୁ ଆମେ ଏଣ୍ଟ୍ରି କଲୁ। ଆଉ ଏତେ ସୁନ୍ଦର ଡେକୋରେସନ୍, ଏତେ ସୁନ୍ଦର ହେଇଥିଲା, ମାନେ କ'ଣ କହିବି, ଆଖି ଲାଖି ଯାଉଥିଲା। କିନ୍ତୁ ଆମ ହଜବେଣ୍ଡ ଟିକେ ତରତର ହେଉଥିଲେ, କାହିଁକି ଆମେ ସେତେବେଳେ 8ଟା ହେଇଯାଇଥିଲାଣି, ପୁଣି ରିଟର୍ଣ୍ଣ କରିବାର ଥିଲା। ଆଉ ଦେବୀ ମାଆଙ୍କ ମୂର୍ତ୍ତି କ'ଣ କହିବେ, ଏତେ ସୁନ୍ଦର। ମୁଁ ଯାଇକି ମୁଣ୍ଡିଆ ମାରିଲି ସେଇଠି। ତ ସାଇନି ବି ଦେଖନ୍ତୁ, ସେ ବି ତାର ସେଇଠି ମୁଣ୍ଡିଆ ମାରୁଛି କେତେ କ୍ୟୁଟଲି। ଆଉ ତା ବାପା ଏ ମୋମେଣ୍ଟଟାକୁ କ୍ୟାପଚର୍ କରି ନେଇଥିଲେ। ତ ଭିଡ଼ ବି ବହୁତ ଥିଲା। ଆଉ ତାପରେ ତାର ହାପି ଭାଇ ଆସିକି ତାକୁ ଟିକେ ଉଠେଇକି ଦେଖେଇ ଦେଉଥିଲେ ଦେବୀ ମାଆଙ୍କୁ। ସେ ଛୋଟ ଅଛି ନା, ଦେଖିପାରିବ କି ନାହିଁ ଭାବି। ଦେଖନ୍ତୁ, ସେ ପୁତୁରା ମୋର ଉଠେଇକି ତାକୁ ଦେଖେଇ ଦେଇଛନ୍ତି ସାଇନିକୁ। ସେଇ ତୋରଣ ଭିତରେ ହିଁ ୱାଟର ଫାଉଣ୍ଟେନ୍ ଥିଲା ଆଉ ଗୋଟେ ସେଲ୍ଫି ପଏଣ୍ଟ ସେମାନେ କରିଥିଲେ, ଯେଉଁଟାକି ବହୁତ ଲୋକ ସେଇଥିରେ ମାନେ ଏନଗେଜ୍ ରହିଯାଇଥିଲେ ଫଟୋ ଉଠେଇକି। ଆଉ ମୁଁ ଏଇଟା ନେଇଥିଲି ଗୋଟେ କ୍ଲିପ୍। ଦେଖନ୍ତୁ, ଏତେ ସୁନ୍ଦର ଲାଇଟ୍ରେ ସାଜସଜା ହେଇଥିଲା ନା, ବହୁତ ଲାଗୁଥିଲା। ଆଉ ଦେବୀ ମାଆଙ୍କ ଫେସ୍ ଆପଣ ବିଶ୍ୱାସ କରିବେନି, ଏତେ ସୁନ୍ଦର ଲାଗୁଥିଲା ଲାଇଟ୍ରେ। ମୁଁ ତ ଭିଡ଼ିଓରେ ସେଇଟା ଜଷ୍ଟିଫାଇ କରିପାରୁନି, ବଟ୍ ଏତେ ସୁନ୍ଦର। ଆଉ ଦେଖନ୍ତୁ କେତେ ଗହଳି। ଏଇଟା ଭିତରର ଦୃଶ୍ୟ, ବାହାରେ ମେଳାରେ ତ ଅଲଗା ଭିଡ଼ ଅଛି। ତାପରେ ଆମେ ଟିକେ ବୁଲାବୁଲି କରିକି ବାହାରି ଗଲୁ। ଖାଇ ତ ଥିଲୁ ସେଇଠି ନାନୀଙ୍କ ଘରେ, ତ ଏଇଠି ଆମେ ରିଟର୍ଣ୍ଣ ଆସିଛୁ। ଆଉ ଦୋଳି ଆଡ଼େ ଆମେ ଟୋଟାଲି ଯାଇନୁ। ତ ଏଇ ସେ ପାଖରେ ଯାହା ଦୋକାନ ଫୋକାନ ମୀନା ବଜାର ଥିଲା। ତାପରେ ମାଉସୀ ଘରୁ ଆସିକି ସେ ଚାରା ସବୁ ଧରିକି ବାହାରି ଆସିଲୁ। ତ ମାଆ କହୁଥିଲେ ରହିଯିବା ନହେଲେ, 10ଟା ବାଜି ଯାଇଥିଲାଣି ସେତେବେଳେ। ଏଇ ଜଙ୍ଗଲଟା ପାଇଁ ବୋଲି ମାଆ ଡରୁଥିଲେ। ଦେଖନ୍ତୁ, କିନ୍ତୁ ଏଇଟା ଗୋଟେ ମିନିଟ୍ ମୁଁ ଭିଡ଼ିଓ କଲି ଷ୍ଟାର୍ଟିଂରୁ, 1 ମିନିଟ୍ 18 ନା 25 ସେକେଣ୍ଡରେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଥିଲା, ମାନେ ସେତିକି ଟାଇମ୍ ହିଁ ଲାଗିଥିଲା। ତାପରେ ହିଁ ଗାଁ ଷ୍ଟାର୍ଟ ହେଇଯାଇଥିଲା, ତ କିଛି ଡରିବାର ନଥିଲା। ଦେଖନ୍ତୁ, ଲୋକ ବି ଅଛନ୍ତି ଆଉ ଜଣାପଡ଼ିଲାନି ଜଙ୍ଗଲଟା ବାହାରି ଆସିଲୁ।
କୋଉଟା? ଏ ରାସ୍ତାଟା ଖରାପ ହେଇଗଲାଣି ପୁରା। କୋଉଟା ଯେ? କୋଉଟା? ଆଉ ରାଜା ଭାଇ ଘର କୋଉଟା? ରାଜା ଭାଇ ଘର କୋଉଟା? ଏଟା।
ତାପରେ ଘରେ ପହଞ୍ଚିଗଲୁ। Thank you so much for watching. Please like and subscribe to our channel. ଆଉ ସାଇନି ତାର ଯାହା ଆଣିଥିଲା ତା ଜେଜେଙ୍କୁ ଦେଖେଇବାରେ ଲାଗିଲା।
ମେଳାରୁ ବ୍ୟାଗ୍ ନେଇକି ଆସିଛି, ତ ସେ ଦେଖନ୍ତୁ ବ୍ୟାଗ୍ ଧରିକି ଦେଖ ଦେଖ। ଯାଉଛି ତା ଜେଜେଙ୍କୁ ଦେଖେଇବା ପାଇଁ।